ଏଏସ୍ଆଇ ସୋସିଆଲ ମିଡିଆ ପେଜ୍ରେ ଶ୍ରୀମନ୍ଦିର ଭିତର ଫଟୋ ପୋଷ୍ଟ, ମହାପ୍ରସାଦ ଅନଲାଇନରେ ବିକ୍ରି ଓ ଚଷମାରେ ହିଡେନ୍ କ୍ୟାମେରା ଲଗାଇ ମନ୍ଦିରକୁ ଯିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏ ବାବଦରେ ଆବଶ୍ୟକୀୟ ପଦକ୍ଷେପ ଶ୍ରୀମନ୍ଦିର ପ୍ରଶାସନ ନେବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ମହାପ୍ରଭୁଙ୍କ ନୀତିକାନ୍ତି ବିଳମ୍ବ ହେବା ଉପରେ ମଧ୍ୟ ମନ୍ଦିର ପ୍ରଶାସନ ତର୍ଜମା କରୁଛି। ସେ ଦିଗରେ ମଧ୍ୟ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ଆଇନମନ୍ତ୍ରୀ କହିଛନ୍ତି।
ବାବଦରେ ନଜରକୁ ଆସିସାରିଛି ଏ କଥା ଏବଂ ଏ ବାବଦରେ ଆଉ ଯାହା ପଦକ୍ଷେପ ନେବା କଥା ମନ୍ଦିର ପ୍ରଶାସନ ସେ ବାବଦରେ ନେବ। ତାଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦିଆହେଇଛି। ମନ୍ଦିର ପ୍ରଶାସନ ଏ ଦିଗରେ ଯେତେ କଠୋର ପଦକ୍ଷେପ ନେଇପାରିବ ସେମାନେ ନେବେ। ସେଥିପାଇଁ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସରକାରଙ୍କ ତରଫରୁ ପୂର୍ଣ୍ଣ ସ୍ୱାଧୀନତା ଦିଆହେଇଛି। ଏବଂ ବିଶେଷ କରିକି ଆଉ ଗୋଟିଏ କଥା ବି ଆଜି ନଜରକୁ ଆସିଛି, ଗତକାଲିଠୁ ନଜରକୁ ଆସିଛି, ସେ ହେଉଛି ଯେ କିଛି ନୀତିକାନ୍ତିରେ ବିଳମ୍ବିତ ହେବାର କଥା, ଯେଉଁ ବିଳମ୍ବିତ ହେବା କଥା ଯେଉଁ ଆସିଛି, ତାକୁ ବି ମନ୍ଦିର ପ୍ରଶାସନ ତର୍ଜମା କରୁଛି ଏବଂ ସେ ଦିଗରେ ବି ଯାହା ପଦକ୍ଷେପ ନିଆଯିବା କଥା ମନ୍ଦିର ପ୍ରଶାସନ ତରଫରୁ ତୁରନ୍ତ ନିଆଯିବ।